କରୋନା ଆଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବ୍ୟାପକ କଳାବଜାରୀ। କରୋନା କାହା ପାଇଁ ସର୍ବନାଶ ପାଲଟିଥିବା ବେଳେ କାହା ପାଇଁ ପୁଷ ମାସ ଚାଲିଛି। ବର୍ତ୍ତମାନ ମହାମାରୀ ମହାଗତିରେ ରାଜ୍ୟ ତଥା ଜିଲ୍ଲାରେ ମାଡ଼ି ଚାଲିଥିବା ବେଳେ ସରକାରଙ୍କ ପକ୍ଷରୁ କିଛି କଟକଣା ଲାଗୁ କରାଯାଇଛି। ରାମାନଗୁଡ଼ାରେ ଏହାର ଫାଇଦା ଉଠାଉଛନ୍ତି ବ୍ୟବସାୟୀମାନେ। ତମାଖୁଜାତ ସାମଗ୍ରୀକୁ ବ୍ୟାପକ କଳାବଜାରୀ କରି ମାଲେମାଲ ହେଉଛନ୍ତି। ଗୁଟଖା ସଫଳ 130 ଟଙ୍କା ଆଗରୁ ଥିବାବେଳେ ଏବେ 280 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ଭାଙ୍ଗ 98 ଟଙ୍କା ଥିବାବେଳେ ଏବେ 250 ଟଙ୍କାରେ ମିଳୁଛି। ମସଲାଜାତ ସାମଗ୍ରୀକୁ ଲୁଚେଇ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। ଫଳରେ ପ୍ୟାକେଟ୍ ପିଛା 3 ଗୁଣ ଦରରେ ଏହାକୁ ବିକ୍ରି କରାଯାଉଛି। 5 ଟଙ୍କାର ଗୁଟଖାକୁ 15 ଟଙ୍କା, 5 ଟଙ୍କାର ଭାଙ୍ଗ ପାଉଚକୁ 30 ଟଙ୍କା ବିକ୍ରି କରାଯାଉଛି। ସେହିପରି ବଜାରରେ ଖାଇବା ତେଲ ଓ ଡାଲିଜାତ ଦ୍ରବ୍ୟ ଚଢ଼ା ଦରରେ ବିକ୍ରି ହେଉଛି, ଯାହାଦ୍ୱାରା ଏଥିରେ ସାଧାରଣ ଲୋକେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅସାଧୁ ବ୍ୟବସାୟୀମାନେ ମାଲେମାଲ ହେଉଛନ୍ତି। ବର୍ତ୍ତମାନ ନିଜର କଠୋର ପଦକ୍ଷେପ ପାଇଁ ଚର୍ଚ୍ଚାରେ ଥିବା ଗୁଣପୁର ଉପଜିଲ୍ଲାପାଳ ଏନେଇ ଆବଶ୍ୟକ ପଦକ୍ଷେପ ନେବା ସହ ଅସାଧୁ ବ୍ୟବସାୟୀଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ମତ ପ୍ରକାଶ ପାଉଛି। Bureau news, Utkal mail TV.
Muna Patra, Ramanaguda. ଆଗରୁ 5 ଟଙ୍କା ଦେଇକି ଭାଙ୍ଗ କିଣୁଥିଲୁ, ଏବେ 30 ଟଙ୍କା ଦେବାକୁ ପଡ଼ୁଛି। ଆଉ ସଫଲ, ବିମଲ, ପୁଡ଼ିଆ ଯାହା ସାମଗ୍ରୀ, ପୁଡ଼ିଆ ଜାତ ଦ୍ରବ୍ୟ ଯେତିକି ସବୁ ପୁରା କଳାବଜାରୀ ଚାଲିଛି। ଆଉ ଖାଦ୍ୟ ସାମଗ୍ରୀ ଉପରେ ଆହୁରି କଳାବଜାରୀ ଚାଲିଛି ସାର୍, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗରୁ ସେମିତି ଚାଲିନଥିଲା, ଏବେ କିନ୍ତୁ ଲକଡାଉନ୍ ସଟଡାଉନ୍ ସରକାର ଘୋଷଣା ନ କରୁନୁ ଲୋକେ ଦ୍ରବ୍ୟ ଉଠେଇକିନା ସବୁ ଷ୍ଟକ୍ ରଖିଛନ୍ତି ସବୁ, ଯାହାକି ସଟଡାଉନ୍ ଲକଡାଉନ୍ ସମୟରେ ତାହାକୁ ବାହାର କରିକି କଳାବଜାରୀ ଚଲେଇଛନ୍ତି ଏଇଠି କିଛି ଅସାଧୁ ବ୍ୟବସାୟୀମାନେ।
ଧନ୍ୟବାଦ।